କେବେ ଉଡ଼ା ଖବର ତ କେବେ ଖବର ସତ। ଏମିତି ଛକା ପଞ୍ଝା ଭିତରେ ସୋମବାର କ୍ଲିୟର ହୋଇଯାଇଛି ହାର୍ଦ୍ଦିକ ପାଣ୍ଡ୍ୟା କାହାର। ହଁ ଦର୍ଶକ ବନ୍ଧୁ, ଶେଷରେ ଗୁଜୁରାଟ ଟାଇଟନ୍ସ ଅଲରାଉଣ୍ଡର କମ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାକୁ ରିଲିଜ୍ କରିଛି। ହାର୍ଦ୍ଦିକ ଆସନ୍ତା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପଟୁ ଖେଳିବେ। ମାନେ ହାର୍ଦ୍ଦିକ ତାଙ୍କ ପୁରୁଣା ଟିମ୍ ସହ ଆଗକୁ ଦେଖାଦେବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ମଧ୍ୟାହ୍ନରେ ଏ ଖବର ସ୍ପଷ୍ଟ ହେବା ପରେ ଗୁଜୁରାଟ ଟାଇଟନ୍ସରୁ ଆଉ ଏକ ବଡ଼ ଖବର ଅପରାହ୍ନରେ ଆସିଗଲା। ଗୁଜୁରାଟ ଟାଇଟନ୍ସ ତାର ନୂଆ ଅଧିନାୟକ ଘୋଷଣା କରିଥିଲା। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ ବର୍ତ୍ତମାନ ଆଇପିଏଲ୍ ଆଗାମୀ ସିଜନରେ ଗୁଜୁରାଟ ପାଇଁ ଅଧିନାୟକତ୍ୱ କରିବେ। ଗୁଜୁରାଟ ଟାଇଟନ୍ସର ନିର୍ଦ୍ଦେଶକ ବିକ୍ରମ ସୋଲାଙ୍କି କହିଛନ୍ତି, ଗତ 2 ବର୍ଷ ମଧ୍ୟରେ ଖେଳର ସର୍ବୋଚ୍ଚ ସ୍ତରରେ ଶୁଭମନ ଗିଲ୍ ଯଥେଷ୍ଟ ଅଗ୍ରଗତି କରିଛନ୍ତି। ତେଣୁ ତାଙ୍କୁ କେବଳ ବ୍ୟାଟ୍ସମ୍ୟାନ୍ ଭାବେ ନୁହେଁ, ବରଂ କ୍ରିକେଟରେ ଜଣେ ଲିଡର ଭାବେ ଆମେ ଦେଖିଛୁ। ମଇଦାନରେ ତାଙ୍କ ଯୋଗଦାନ ଗୁଜୁରାଟ ଟାଇଟନ୍ସକୁ ଏକ ମଜବୁତ ଶକ୍ତି ଭାବେ ଉଭା କରିବାରେ ସାହାଯ୍ୟ କରିଛି। ତାଙ୍କ ପରିପକ୍ୱତା ଏବଂ ଦକ୍ଷତା ଅନ୍ ଫିଲ୍ଡ ପ୍ରଦର୍ଶନରେ ସ୍ପଷ୍ଟ ଦେଖାଯାଏ। ତାଙ୍କୁ ଅଧିନାୟକ କରିବା ନେଇ ଆମେ ଉତ୍ସାହିତ। 24 ବର୍ଷୀୟ ଯୁବ ବ୍ୟାଟର ଶୁଭମନ ଗିଲ୍ ଖୁବ୍ କମ୍ ଦିନରେ ବିଶ୍ୱ କ୍ରିକେଟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗିଲ୍ 91ଟି ଆଇପିଏଲ୍ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରୁ ସେ 2790 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧିରେ ସେ ତିନୋଟି ଶତକ ଏବଂ 18ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ସର୍ବାଧିକ ଆଇପିଏଲ୍ ସ୍କୋର 129 ରନ୍। ଗିଲ୍ ତାଙ୍କ ଆଇପିଏଲ୍ କ୍ୟାରିୟରରେ 273ଟି ଚୌକା ଏବଂ 80ଟି ଛକା ମାରିଛନ୍ତି। ସେପଟେ ଅଧିନାୟକ ହେବା ପରେ ଗିଲ୍ କହିଛନ୍ତି, ଗୁଜୁରାଟ ଟାଇଟନ୍ସର ଅଧିନାୟକତ୍ୱକୁ ନେଇ ମୁଁ ବହୁତ ଖୁସି। ଏତେ ଭଲ ଦଳର ନେତୃତ୍ୱ ନେବା ବଡ଼ କଥା। ମୋ ଉପରେ ଭରସା କରିଥିବାରୁ ଫ୍ରାଞ୍ଚାଇଜ୍କୁ ବି ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।